ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତଂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସଗତ ତତ୍ତ୍ୱେ ଚ ସଗତି ବୌଦ୍ଧାନାಂ ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଭଗବାନ ବଳରାମ, ଦେବୀ ଭଗବତୀ ସୁଭଦ୍ରା, ଆୟୁଧ ସୁଦର୍ଶନ, ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ ଆଜି ଗୋଟିଏ ପବିତ୍ର ତିଥି, ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ମହାପ୍ରଭୁଙ୍କର ଆଜି ରାମାଭିଷେକ ନୀତି ମଧ୍ୟ ରହିଛି। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ସର୍ବ ଦେବତାମାନଙ୍କ ଭିତରେ ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଦେବତାଙ୍କର ଶ୍ରେଷ୍ଠ ଦେବତା। ଆଜି ପୁଣି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ରାମାଭିଷେକ। ତ ଶ୍ରୀମନ୍ଦିର ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଏଇ ରାମାଭିଷେକର ପବିତ୍ର ବେଶ ପୂର୍ବ କାଳରେ ମଧ୍ୟ ପୁଷ୍ୟା ନକ୍ଷତ୍ର ସଂଯୁକ୍ତ ଥାଇ ରାମାଭିଷେକ ଯେତେବେଳେ ପଡ଼ୁଥିଲା, ସେତେବେଳେ ମହାପ୍ରଭୁଙ୍କର ମଧ୍ୟ ଯାହାକି ରଘୁନାଥ ବେଶ ହେଇଥାଏ, ଯାହା ଆଜି ଆଉ ସେ ବେଶର ବ୍ୟବସ୍ଥା ନାହିଁ। ଦୀର୍ଘ ଦିନ ହେବ ସେ ବେଶ ବନ୍ଦ ହେଇଗଲାଣି। 1905 ମସିହା ପରେ ଏପର୍ଯ୍ୟନ୍ତ ଶ୍ରୀମନ୍ଦିରର ଇତିହାସ ମଧ୍ୟରେ ଆଉ ରାମାଭିଷେକ ବେଶ ମହାପ୍ରଭୁ ହେଇନାହାନ୍ତି। ବଡ଼ ବ୍ୟାପକ ବେଶ, ହନୁମାନଙ୍କ ଠାରୁ ଆରମ୍ଭ କରି ଅଙ୍ଗଦ, ସୁଷେଣ, ବଶିଷ୍ଠ, ବିଶ୍ୱାମିତ୍ର ଇତ୍ୟାଦି ଋଷିମାନଙ୍କର ଉପସ୍ଥିତି, ଗୋଟେ ପବିତ୍ର ବେଶ ମହାପ୍ରଭୁଙ୍କର ହେଇଥାଏ। ନିଶ୍ଚିତ ଭାବରେ ଆସନ୍ତା ଦିନମାନଙ୍କରେ ମହାପ୍ରଭୁଙ୍କର ସେଇ ପବିତ୍ର ରାମାଭିଷେକ ରଘୁନାଥ ବେଶ, ରଘୁନାଥ ବେଶଟି ପୁନର୍ବାର ପ୍ରଚଳିତ କରିବା ପାଇଁ ଆମେ ଅନୁରୋଧ କରିବା। ମହାପ୍ରଭୁଙ୍କର ସେ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ବେଶଟି ଶ୍ରୀମନ୍ଦିରରେ ପୁନଃ ପ୍ରଚଳିତ ହେଉ। ଶ୍ରୀମନ୍ଦିର ପ୍ରଶାସନ ସହିତ ସମସ୍ତ ବିଧି ବ୍ୟବସ୍ଥାକୁ ଅନୁରୋଧ କରିବା। ମହାପ୍ରଭୁଙ୍କର ଇଏ ବେଶ ଏକ ମଙ୍ଗଳକାରୀ ବେଶ। ତେଣୁ ଯାହା ହଉ, ଶ୍ରୀମନ୍ଦିରରେ ରାମାଭିଷେକ ନୀତି ଏ ସକଳ ଦେବତାମାନେ ଅପେକ୍ଷା କରିଥିଲେ, ଭଗବାନ କୋଉଦିନ ଚତୁର୍ଦ୍ଦଶ ବର୍ଷ ବନବାସରୁ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀରାମ। କାରଣ ରଘୁକୁଳ ରୀତି ସଦା ଚଲିଆଇ, ପ୍ରାଣ ଯାଇ ବରୁ ବଚନ ନ ଯାଇ। ରଘୁକୁଳର ନୀତି, ରଘୁକୁଳର ପରମ୍ପରା, ରଘୁକୁଳର ମର୍ଯ୍ୟାଦା ଇଏ ଧରା ପୃଷ୍ଠରେ ଯାବର୍ତ୍ତ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ, କାରଣ ସେ ସୂର୍ଯ୍ୟବଂଶୀ, ସେଥିପାଇଁ ଭଗବାନ ଶ୍ରୀରାମ ହେଉଛନ୍ତି ସୂର୍ଯ୍ୟବଂଶରେ ଜନ୍ମ ହୋଇଥିଲେ।
ସୂର୍ଯ୍ୟବଂଶୀ। ଭଗବାନ ସୂର୍ଯ୍ୟ ଯେଭଳି ଭାବରେ ସ୍ୱଚ୍ଛ ନିର୍ମଳ ଧର୍ମକୁ ପାଳନ କରିଥାନ୍ତି, ସେଇଭଳି ଭାବରେ ଶ୍ରୀରାମ ମହାପ୍ରଭୁଙ୍କର ମଧ୍ୟ ସେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଥିବାରୁ ପ୍ରତ୍ୟେକ ଧର୍ମକୁ ତ୍ରେତୟା ଯୁଗରେ ଏଭଳି ଭାବରେ ସଂସ୍ଥାପନ କରିଛନ୍ତି। ଆଜି ବି ମଧ୍ୟ ପ୍ରତ୍ୟେକ ଭାରତବର୍ଷ ଖାଲି ନୁହଁ, ପୃଥିବୀର ବିବିଧ ସ୍ଥାନରେ ସେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କୀର୍ତ୍ତି କାଳ କାଳ ପାଇଁ ରହିଛି। କାରଣ ନଚିରମ ଜୀବତା ଲୋକା ନଚିରମ ଧନ ଯୌବନମ ନଚିରମ ରାଜ ସମ୍ପତ୍ତି ଯଶ କୀର୍ତ୍ତି ସଜୀବତୀ। ସେ ରାମାଭିଷେକର ଅପୂର୍ବ ତିଥି ଆପଣମାନେ ଦେଖୁଛନ୍ତି। ପ୍ରାତକାଳ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି। କାରଣ ପ୍ରଭୁଙ୍କର ଦ୍ୱାର ଫିଟା, ପବିତ୍ର ମଙ୍ଗଳ ଆଳତୀ, ଏ ମଙ୍ଗଳ ଆଳତୀ ପ୍ରଭୁଙ୍କର ବିଶେଷ ଭାବରେ ଏ ଆଳତୀ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଗୋଟେ ବ୍ୟଗ୍ରତା ଥାଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କହିଲେ ଦିନ ସାରା ପ୍ରଭୁଙ୍କର ଶଯ୍ୟା ତ୍ୟାଗ ଠାରୁ ଦ୍ୱାର ଫିଟା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ପହୁଡ଼ ଆଳତୀ ପର୍ଯ୍ୟନ୍ତ 6 ଥର ମହାପ୍ରଭୁଙ୍କର ଆଳତୀ ପ୍ରତ୍ୟେକ ଦିନ ହେଇଥାଏ। ତେଣୁ ଆଳତୀ ଯେଉଁମାନେ ଦର୍ଶନ କରନ୍ତି, ମହାପ୍ରଭୁ ଅତୀବ ପ୍ରସନ୍ନତା ଥାଆନ୍ତି। ଆଳତୀ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ମହାପ୍ରଭୁ ସେ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ କରୁଣାର ସିନ୍ଧୁ ଯାହାଙ୍କୁ ବ୍ରହ୍ମା, ଶିବ, ବରୁଣ, କୁବେର ପ୍ରତ୍ୟେକ ଦେବତା ମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅହରହ ଆପଣମାନେ ଏବେ ବି ଦେଖୁଛନ୍ତି ମହାପ୍ରଭୁଙ୍କର ଯାହାକି ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଧାଡ଼ି ଲାଗିଛି। ପ୍ରାତକାଳରୁ ଭକ୍ତମାନେ ମହାପ୍ରଭୁଙ୍କର ସିଂହଦ୍ୱାରରେ ପହଞ୍ଚି ମଙ୍ଗଳ ଭବନୟ ଅମଙ୍ଗଳ ହାରି ଦ୍ରବୌଷ ଦଶରଥ ଅଜିର ବିହାରୀ, ମଙ୍ଗଳମୟ ଭଗବାନ ଶ୍ରୀରାମଙ୍କର ଆଜି ଶ୍ରୀମନ୍ଦିରର ବିଧି ଅନୁସାରେ ମହାପ୍ରଭୁଙ୍କର ରାମାଭିଷେକ ନୀତି ଅନୁଷ୍ଠିତ ହେବେ। ସେଥିପାଇଁ ପ୍ରାତକାଳରୁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଆପଣମାନେ ଦେଖୁଛନ୍ତି। ଯଦି ଚ ପ୍ରଚଣ୍ଡ ରୌଦ୍ର ତାପ ଚାରିଆଡ଼େ ଥିଲେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଶ୍ରୀକ୍ଷେତ୍ରରେ ଲାଗିଛି। ରାତ୍ର ପାଇବା ପୂର୍ବରୁ ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରି କିଏ କେମିତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଆପଣମାନେ ମୋର ପଛପଟେ ଦୃଶ୍ୟକୁ ବି ଦେଖୁଛନ୍ତି। ଅରୁଣ ସ୍ତମ୍ଭ ପାର୍ଶ୍ୱରେ ଅନେକ ସ୍ଥାନରୁ ଭକ୍ତଟିଏ ଆସି ମୁଣ୍ଡିଆଟିଏ ମାରୁଛି। ଦେବାଧି ଦେବରାଜ ମଣିମା, ଏ ସଂସାର ଏଭଳି ଗୋଟିଏ ବ୍ୟବସ୍ଥା, ଅନେକ ପ୍ରକାର ସୁଖ ଦୁଃଖ ଭଲ ମନ୍ଦ ଭିତରେ ସମସ୍ତେ ଜୀବନ ଯାପନ କରିଥାନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଠାକୁରଙ୍କର ଯେଉଁମାନେ ଏ ସ୍ଥାନରେ ପ୍ରାତକାଳରୁ ପହଞ୍ଚିଛନ୍ତି, କିଏ ମଙ୍ଗଳ ଆଳତୀ ଦର୍ଶନ କରି ଫେରିଲେଣି ତ କିଏ ମହାପ୍ରଭୁଙ୍କର ଟିକେ ଅବକାଶ ଦର୍ଶନ କରିବେ। ସେଥିପାଇଁ ଶ୍ରୀମନ୍ଦିରରେ ଆଳତୀ ଗୋଟିଏ ଦିନ ଭିତରେ 6 ଥର ଆଳତୀ ମହାପ୍ରଭୁଙ୍କର। ହଁ, ମଙ୍ଗଳ ଆଳତୀରୁ ଆଳତୀଟି ଆରମ୍ଭ ହୁଏ, ଯାହାକି ପାଳିଆ ପୁଷ୍ପାଳକ ସୁନ୍ଦର ଭାବରେ ଭଗବାନ ଶ୍ରୀ କାଳିଆ ସାନ୍ତଙ୍କର ଶ୍ରୀମନ୍ଦିର ମଧ୍ୟରେ ବଡ଼ବାଡ଼ ସାନ୍ତଙ୍କର ପାଳିଆ ପୁଷ୍ପାଳକ, ଦେବୀ ସୁଭଦ୍ରାଙ୍କର ମଧ୍ୟ ପାଳିଆ ପୁଷ୍ପାଳକ। କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତକାଳୀନ ମଙ୍ଗଳ ଆଳତୀ ଭିତରଛୁ ମହାପାତ୍ର ସମ୍ପାଦନ କରନ୍ତି। ଇଏ ହେଉଛି ଗୋଟିଏ ଶ୍ରୀମନ୍ଦିରର ବିଧିର କଥା, କାରଣ ଶ୍ରୀମନ୍ଦିରରେ ଯେଉଁ ବିଧିବିଧାନ ଅଛି, ଏ ବିଧିବିଧାନ ଗୁଡ଼ିକ ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇଭଳି ଭାବରେ ପ୍ରତ୍ୟେକ ଧୂପରେ ମଧ୍ୟ ମହାପ୍ରଭୁଙ୍କର ଆଳତୀ ହେଇଥାଏ। ସେ ଆଳତୀ ସକାଳ ଧୂପରେ ମହାପ୍ରଭୁଙ୍କର ସକାଳ ଧୂପ, ଷୋଡ଼ଶ ଉପଚାର ପୂଜା ବଢ଼ିବା ପରେ ମହାପ୍ରଭୁଙ୍କର ଆଳତୀ। ସାମନ୍ତ ପୂଜା ପଣ୍ଡା ତିନି ଜଣ ପ୍ରତ୍ୟେକ ମହାପ୍ରଭୁଙ୍କର ତିନି ବାଡ଼ରେ ଶୁଦ୍ଧପୂତ ଭାବରେ ଆଳତୀ କରିଥାନ୍ତି। ମଧ୍ୟାହ୍ନ ଧୂପରେ ମଧ୍ୟ ସେଇଆ, ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କର ମଧ୍ୟ ଆଳତୀ ହେଇଥାଏ। ଯେତେବେଳେ ମଧ୍ୟାହ୍ନ ଧୂପ ନୈବେଦ୍ୟ ବଢ଼ିବ, ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ସାମନ୍ତ ପୂଜା ପଣ୍ଡାମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସମ୍ମୁଖ ଭାଗରେ ଆଳତୀ କରିଥାନ୍ତି। କର୍ପୂର ଆଳତୀ, 21 ବତୀ ଆଳତୀ ଏବଂ ପିଠଉ ଆଳତୀ। ତେଣୁ ଆହୁରି ଗୋଟିଏ ଆଳତୀ ହେଉଛନ୍ତି ସନ୍ଧ୍ୟା ଆଳତୀ। ଆପଣ ଆଜି ହେଉଛନ୍ତି ଯେହେତୁ ରାମାଭିଷେକ ନୀତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀରାମ ନବମୀର ଅପୂର୍ବ ତିଥି ଠାରୁ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ଶ୍ରୀରାମଙ୍କର ଆବିର୍ଭାବ ଦିବସ, ଧରାପୃଷ୍ଠରେ ମର୍ଯ୍ୟାଦା ପୁରୁଷୋତ୍ତମ ଆବିର୍ଭାବ ହୋଇଥିଲେ। ବିପ୍ରଧେନୁ ସୁର ସନ୍ଥହିତ ଲୀନ ମନୁଜ ଅବତାର। ବିପ୍ର, ଧେନୁ, ସୁର, ସନ୍ଥ ଏଇମାନଙ୍କ ପାଇଁ ଭଗବାନଙ୍କର ଧରାବତରଣ ହୋଇଥିଲା ତ୍ରେତୟା ଯୁଗରେ। ଆଜି ବି ମଧ୍ୟ ଶ୍ରୀମନ୍ଦିରରେ ସେ ତିନି ଯୁଗର ନୀତିକି ମହାପ୍ରଭୁ କଳି ଯୁଗରେ ନୀଳାଦ୍ରି ମଣ୍ଡପରେ ନିର୍ବାହ କରୁଛନ୍ତି। କାରଣ ସର୍ବଦେବମୟಂ ଦେବ ଜଗନ୍ନାଥ ଦେବ, ସମସ୍ତ ଦେବତାମାନଙ୍କର ଉର୍ଦ୍ଧ୍ୱରେ ଜଗନ୍ନାଥ ଦେବ। ସେଥିପାଇଁ ଭଗବାନଙ୍କର ଶ୍ରୀମନ୍ଦିରରେ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମଧ୍ୟ ପ୍ରଭୁଙ୍କର ଶ୍ରୀରାମଙ୍କର ସମ୍ପର୍କିତ ଅନେକ ନୀତି ଦେଖିଛନ୍ତି, ଶୁଣିଛନ୍ତି। ଭଗବାନ ଶ୍ରୀରାମଙ୍କର ଆବିର୍ଭାବ ଠାରୁ ଯାହାକି ବନବାସ ମହାପ୍ରଭୁ ଗଲେ, ଜନ୍ମ ନୀତି ହେଲା, ଦେବ ଯାହାକି ଅନ୍ୟ ପର୍ଯ୍ୟାୟରେ ପ୍ରତ୍ୟେକ ପରଶୁରାମଙ୍କର ଆବିର୍ଭାବ, ପରଶୁରାମଙ୍କ ସହିତ ଶ୍ରୀରାମଙ୍କର ମିଳନ, ଯାହାକି ପରଶୁରାମଙ୍କ ଠାରୁ କଳା ହରଣ କରି ଶ୍ରୀରାମ ରହିଲେ ଧରାପୃଷ୍ଠରେ, ଅନ୍ୟାନ୍ୟ ଅସୁରମାନଙ୍କୁ ମହାପ୍ରଭୁ ବିନାଶ କରିଛନ୍ତି। ଶେଷରେ ରାବଣ ବଦ୍ଧ ପରେ ମହାପ୍ରଭୁ ଆଜି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରି ଯେଉଁ ରାମାଭିଷେକ ହେଇଥିଲେ, ସେଇ ଅଭିଷେକ ନୀତି ଶ୍ରୀମନ୍ଦିରରେ ମଧ୍ୟ ପାଳନ ହେବେ। ଏଥିପାଇଁ ପ୍ରାତକାଳରୁ ମହାପ୍ରଭୁଙ୍କର ଆଳତି ଅବକାଶ, ଦିବ୍ୟ ଅବକାଶ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟରେ ଗୋଟେ ବ୍ୟଗ୍ରତା ଥାଏ। ବଡ଼ ବିଚିତ୍ର ପ୍ରକାରର ଅବକାଶ ଲୀଳା, ହଁ, ଅଭିଭୂତ ହେଇଯାଏ ଯେକୌଣସି ଭକ୍ତ ମହାପ୍ରଭୁଙ୍କର ଅଭିଷେକ ଦେଖିବେ, ଅବକାଶ ଦେଖିଲେ ମଧ୍ୟ ପ୍ରାତକାଳୀନ ଅବକାଶ ଅଭିଭୂତ ହେଇଯିବେ।
କାରଣ ଅବକାଶ ମହାପ୍ରଭୁଙ୍କର ଗୋଟିଏ ଏଭଳି ନୀତି, ପ୍ରାତକାଳୀନ ନୀତି, ପାଳିଆ ପୁଷ୍ପାଳକ ମାନେ ମହାପ୍ରଭୁଙ୍କର ଅବକାଶ ଠା ଯେତେବେଳେ ହେଇଥାଏ, ନିର୍ଦ୍ଦିଷ୍ଟ ବିଧିବିଧାନ ଅନୁସାରେ ଦାନ୍ତକାଠି, ଜିଭଛେଲା ଠାରୁ ଆରମ୍ଭ କରି ଖଟୁଳି, ଦର୍ପଣ, କର୍ପୂର, ଚନ୍ଦନ, ଗୁଆଗୁଣ୍ଡ, ତୁଳସୀ ଇତ୍ୟାଦି ଏବଂ ମହାଭୋଇଙ୍କ ଦ୍ୱାରା ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଭାବରେ ପ୍ରତ୍ୟହ ଶ୍ରୀମନ୍ଦିର ବିଧି ଅନୁସାରେ ଦହି ଯୋଗାଇଥାଏ। ଏସବୁ ପବିତ୍ର ପଦାର୍ଥମାନଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା, ତାକୁ ଠା ବୋଲି କୁହାଯାଏ ଶ୍ରୀମନ୍ଦିର ଭାଷାରେ। ତେଣୁ ପ୍ରଭୁଙ୍କର ଠା ପୀଡ଼ା ହେଲେ ପ୍ରତ୍ୟେକ ପୂଜା ବସେ। ପ୍ରାତକାଳୀନ ଅବକାଶ ସମୟରେ ସେଇଭଳି ଭାବରେ ଦର୍ପଣ ତ୍ରୟ ସ୍ୱତନ୍ତ୍ର ଭାବରେ, କାରଣ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ପ୍ରତ୍ୟହ ନଥାଏ, ସେଥିପାଇଁ ଦର୍ପଣିଆ ସେବକ ମଧ୍ୟ ମହାପ୍ରଭୁଙ୍କର ଅଛନ୍ତି, ଖଟୁଳି ସେବକ ମହାପ୍ରଭୁଙ୍କର, ପୁଷ୍ପାଳକ ସେବା ସ୍ୱତନ୍ତ୍ର ଭାବରେ, ଗଡ଼ାବଡ଼ୁ ସେବକ ଯେଉଁମାନେ କି ପ୍ରତ୍ୟେକ ସମୟରେ ସୁଦ ଶୌଚ ପାଇଁ ହାତୁଆଣି ଦେବା ପାଇଁ ଝରିରେ ଜଳ ଧରି ପ୍ରସ୍ତୁତ ଥାନ୍ତି, ପାଣି ଆପଟ ଯିଏକି ପାଣି ଯୋଗେଇଥାନ୍ତି, ମହାଭୋଇ ଦହି ଯୋଗେଇଥାନ୍ତି। ଏଇଭଳି ଭାବରେ ଏ ଯେଉଁ ମହାପ୍ରଭୁଙ୍କର ପାରମ୍ପରିକ ବିଧିବିଧାନ ଗୁଡ଼ିକ ଇଏ ଅନ୍ୟତ୍ର କୌଣସି ମନ୍ଦିରରେ ନାହିଁ। ନିର୍ଦ୍ଦିଷ୍ଟ ସେବକମାନେ ମହାପ୍ରଭୁଙ୍କର ଅବକାଶ ଯେତେବେଳେ ବଢ଼େ, ଚାଙ୍ଗଡ଼ା ମେକାପ ଯିଏକି ବସ୍ତ୍ର ସବୁ ମହାପ୍ରଭୁଙ୍କର ନେଇ ତାପରେ ପ୍ରଭୁଙ୍କର ତଡ଼ପ ମଇଲମ ହୁଏ, କାରଣ ତଡ଼ପ ଲାଗି ହେଇ ମହାପ୍ରଭୁ ସ୍ନାନ ଇତ୍ୟାଦି କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ଅନ୍ତର ପ୍ରଦେଶ ମଧ୍ୟରେ ଯାହାକି ତଡ଼ପ ମଇଲମ ହେଲେ ପ୍ରଭୁଙ୍କର ନିତ୍ୟ ବେଶ ହେବ। ତେଣୁ ଇଏ ନିତ୍ୟ ବେଶ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ବଡ଼ ଅଦ୍ଭୁତ ଦେବତା। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ତାଙ୍କୁ କୁହାଯାଇଛି ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ମହିମା ଜୟ ପ୍ରଭୁ ଜୟ ଜୟ ଦେବା। ପୁରୁଷୋତ୍ତମ ଏଇଥିପାଇଁ ଯେଉଁ ଦେବତା ପୁରୁଷୋତ୍ତମ କୁହାଗଲେ ମଧ୍ୟ ଶାଢ଼ୀ ପିନ୍ଧୁଛନ୍ତି, କାରଣ ମହାପ୍ରଭୁଙ୍କର 14 ହାତେ, 16 ହାତେ, 22 ହାତେ, 18 ହାତେ ଏସବୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଧିବିଧାନ ଅନୁସାରେ ବିଭିନ୍ନ ମଧ୍ୟ ବାର ଲାଗି ଶାଢ଼ୀ ଅଛି, ତାକୁ ବାର ଲାଗି ଲୁଗା କୁହାଯାଏ। ଏଇ ତ ହେଉଛି ଅଦ୍ଭୁତ ସଂସ୍କୃତି। ସେଥିପାଇଁ କୁହାଯାଇଛି ପ୍ରାଣ ସଜନୀ ରେ ଆହା ଯାହା ମୁଁ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ପ୍ରାଣ ସଜନୀ ରେ ଯା ମୁଁ ଦେଖିଲି ଆଜ। କୃଷ୍ଣ ଜନ୍ମ ହେଲେ ଭଗବାନ ଶ୍ରୀକୃଷ୍ଣ ହୋଇ ବସିଲେ, ରାମ ଜନ୍ମ ହେଲେ ଭଗବାନ ରାମ ହୋଇ ବସିଲେ। କାରଣ ରାମ ଜନ୍ମ କରିବେ ସେଇ, ରାମ ହେବେ ସେଇ, ପୂଜା ପାଇବେ ସେଇ। ଏଭଳି ସଂସ୍କୃତି ସାରା ବିଶ୍ୱରେ ବିରଳ ସଂସ୍କୃତି। ଏଥିପାଇଁ କହିଲା ପୁରୁଷ ହୋଇନ ଲିଙ୍ଗ ତାର ନାହିଁ, ସ୍ତ୍ରୀ ହୋଇ ନାହିଁ ଯୋନି। ପ୍ରଭୁ ଅତି ହରଷରେ ରାହାସ କରନ୍ତି, ନାହିଁ ଦିବସର ଜନି। ପ୍ରାଣ ସଜନୀ ରେ ଯାହା ମୁଁ ଦେଖିଲି ଆଜ। ଦେବାଧିଦେବରାଜ ମଣିମା କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯାହାଙ୍କର ଲୀଳାକୁ ଦେବତାମାନେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର କେତେବେଳରେ ଯାତ୍ରା ହବ, କାରଣ ବିବିଧ ଯାତ୍ରା ଅଛି ନା ପ୍ରଭୁଙ୍କର, କେତେବେଳେ ଯାତ୍ରା ବନ୍ଦ ନାହିଁ ଶ୍ରୀକ୍ଷେତ୍ରରେ। ଯାତ୍ରାକୁ ଯାତ୍ରା ସଂଲଗ୍ନ, ଗୋଟିଏ ଯାତ୍ରା ସରିଲା ବେଳକୁ ଆଉ ଗୋଟିଏ ଯାତ୍ରା। ଆଜି ମହାପ୍ରଭୁଙ୍କର ସେଥିପାଇଁ ସାଇଜାତର ପରମ୍ପରା ଅନୁସାରେ ଶ୍ରୀରାମଙ୍କର ଯେତେବେଳେ ସାଇଜାତ ସହିତ ସଂଶ୍ଳିଷ୍ଟ ଶ୍ରୀମନ୍ଦିରର ପରମ୍ପରା ବଢ଼ୁଛି, ଆଜି ମଧ୍ୟ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଯେତେବେଳେ ହୁଏ, କାରଣ ସନ୍ଧ୍ୟା ଆଳତୀ ପ୍ରଭୁଙ୍କର ପୂର୍ବ କାଳରେ ଗୋଟିଏ ଦିବା ପହୁଡ଼ ଥିଲା, ଯାହାକି ଏବେ ମହାପ୍ରଭୁଙ୍କର ଆଉ ସେ ଦିବା ପହୁଡ଼ ହେଇପାରୁନାହିଁ। ଠାକୁରଙ୍କର ଦ୍ୱିପ୍ରହର ଧୂପ, ଭୋଗ ମଣ୍ଡପ ଇତ୍ୟାଦି ସମ୍ପାଦନ ହେଇ ଗୋଟିଏ ଦିବା ପହୁଡ଼ ଅନୁଷ୍ଠିତ ହୋଇଥାଏ। ଏବେ ପ୍ରାୟତଃ ବର୍ଷକ ମଧ୍ୟରେ ଦିନେ ଦୁଇ ଦିନ ଆଉ ହେଉଛି କି ନାହିଁ, କାରଣ ସେ ସମୟ ପୂର୍ବ କାଳରେ ଏତେ ଭକ୍ତମାନଙ୍କର ଯିବା ଆସିବା ନଥିଲା। ପ୍ରଭୁଙ୍କର ଗୋଟିଏ ଦିବା ପହୁଡ଼ ନୀତି ସ୍ୱତନ୍ତ୍ର ଭାବରେ, ଯେଭଳି ଭାବରେ ପ୍ରାତଃ କାଳରେ ପ୍ରଭୁଙ୍କର ଦ୍ୱାର ଫିଟା ନୀତିଠାରୁ ଆରମ୍ଭ ହୁଏ, ଠାକୁରଙ୍କର ସେଇଭଳି ଭାବରେ ପୁଣି ଦିବା ପହୁଡ଼ ଯେତେବେଳେ ହେଉଥିଲା ସେତେବେଳେ ମଧ୍ୟ ଆହୁରି ଥରେ ଦ୍ୱାର ଫିଟେ, ଯାହାକି କଳାହାଟ ଦ୍ୱାର ସ୍ୱତନ୍ତ୍ର ଭାବରେ ପ୍ରାତଃକାଳରେ ଦ୍ୱାର ଫିଟେଇବାର ହେଉଛନ୍ତି ମୂଳ ସେବକ, ଯିଏକି ପ୍ରଥମରେ ଭିତର ଛୁମା ଭିତରେ ଆସନ୍ତି, କିନ୍ତୁ ଦିବା ପହୁଡ଼ ହେଲେ ଯେତେବେଳେ ପହୁଡ଼ ଫିଟିବ ସେତେବେଳେ ତଳଛୁ ମହାପାତ୍ରଙ୍କର ଉପସ୍ଥିତିରେ ସନ୍ଧ୍ୟା ଆଳତୀ ମଧ୍ୟ ସେଇ କରିଥାନ୍ତି। କାରଣ ଯେହେତୁ ତଳଛୁ ମହାପାତ୍ରଙ୍କର ସ୍ୱତନ୍ତ୍ର ସେବା ମଙ୍ଗଳ ଆଳତୀ ଭିତରଛୁ ମହାପାତ୍ରଙ୍କର ଜଗନ୍ନାଥଙ୍କ ବାଡ଼ରେ ଥାଏ, କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେବ, ସେ ସନ୍ଧ୍ୟା ଆଳତୀରେ ତଳଛୁ ମହାପାତ୍ର ଜଗନ୍ନାଥଙ୍କ ବାଡ଼ରେ ମଙ୍ଗଳ ଆଳତୀ କରିବେ ଏବଂ ଆଉ ଦୁଇ ଜଣ ପାଳିଆ ପୁଷ୍ପାଳକ ମହାପ୍ରଭୁଙ୍କର ଦୁଇ ପାର୍ଶ୍ୱରେ ଆଳତୀ ସନ୍ଧ୍ୟା ଆଳତୀ ବଢ଼େଇଥାନ୍ତି। କାରଣ ଶ୍ରୀମନ୍ଦିରର ଅନେକ ବିଧି ସାଧାରଣ ଜାଣି ହୁଏ ନାହିଁ, ଏଇଥିପାଇଁ ବ୍ୟାପକ ନୀତି। ଏଠି ସତ୍ୟଯୁଗର ନୀତି ମହାପ୍ରଭୁଙ୍କର ଅଛି, ଏଠି ଦ୍ୱାପର ଯୁଗର ଲୀଳା ଜଗନ୍ନାଥ ମହାପ୍ରଭୁ କରନ୍ତି, ଏଠି ବର୍ତ୍ତମାନ କଳିଯୁଗର ଲୀଳା ବି ମହାପ୍ରଭୁ ଅନ୍ନଗତ ପ୍ରାଣା। ଏତେ ଭୋଗ କୋଉଠି ନାହିଁ ପୃଥିବୀରେ, ଆପଣ ଦେଖିବେ କୌଣସି ମନ୍ଦିରରେ ଏତେ ଭୋଗର ବ୍ୟବସ୍ଥା ନାହିଁ। ଅନ୍ନ ଭୋଗ କୋଉଠି ହେଉଛି ଶୁଖିଲା ଭୋଗ ଦୁଇଟା ପାଇବେ। ଭାରତ ବର୍ଷରେ ଆମେ ମଧ୍ୟ ଅନେକ ମନ୍ଦିର ଦେଖିଛୁ, କୌଣସି ମନ୍ଦିରରେ ଏତେ ଭୋଗ ନାହିଁ, କାରଣ ଇଏ ହେଉଛି ମହାପ୍ରଭୁଙ୍କର ଭୋଗର କ୍ଷେତ୍ର। ଇଏ ନୀତି ତିନି ଧୂପ କୈବଲ୍ୟ ଆଳତୀ ତାରଇ ତିନି ଲୋକକୁ ପ୍ରତ୍ୟେକ ଦିନ ତା ପଛକୁ ତା ପଛ ଧୂପ ହେଉଛନ୍ତି ତିନି ଧୂପ, ତାପରେ ପ୍ରଭୁଙ୍କର ଜଳଖିଆ ଭୋଗ ଯାହା ଗୋପାଳ ବଲ୍ଲଭ ଏବଂ ବଡ଼ସିଂହାର ଭୋଗ, ପୁଣି ଜାତ ଯେତେବେଳେ ହେବ ସେଥିପାଇଁ ଜାତ ଭୋଗ, ବା ଯଦି ବାହାର ବିଜେ ହେଲା ତାହେଲେ ପନ୍ତି ଭୋଗ, ଇଏ ତ ଭୋଗ କ୍ଷେତ୍ର ଇଏ। ସେଇଭଳି ଭାବରେ ଆଜି ମଧ୍ୟ ଆମେ ଯେଉଁ ପୂର୍ବରୁ ଆଲୋଚନା କରୁଥିଲେ ଯେ ପ୍ରଭୁ ନା ସେ ପୁରୁଷ ନା ସେ ସ୍ତ୍ରୀ, ପୁଣି ଭଗବାନ ହେଉଛନ୍ତି ରାହସ କରନ୍ତି ନାହିଁ ଦିବସ ରଜନୀ। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ରାସ ବାରମ୍ବାର ହେଉଛି, ବିବିଧ ରାସ ରହିଛି। ପୁଣି ସେ ହେଉଛନ୍ତି ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ଭଗବାନ ଶ୍ରୀକୃଷ୍ଣଙ୍କର ରାସ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ରାସ ଅଛି। କେତେବେଳେ ପ୍ରାବୃତ ରାସ ତ କେତେବେଳେ ଶରତ ରାସ, କେତେବେଳେ ବସନ୍ତ ରାସ ତ କେତେବେଳେ ଝୁଲଣରେ ଝୁଲୁଥିବେ, ସେ ବି ଏକ ପ୍ରକାର ରାସ। ହଁ, ସେଥିପାଇଁ ନୀଳାଦ୍ରିରେ କେତେବେଳେ ଜାତ ବନ୍ଦ ନାହିଁ। ଆଜି ମଧ୍ୟ ସେଇଭଳି ଭାବରେ ପବିତ୍ର ଦିନ ସନ୍ଧ୍ୟା ଆଳତୀ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ପ୍ରଭୁଙ୍କର ସତ୍ୟଯୁଗର ଆଳତୀ କର୍ପୂର ଆଳତୀ ବୋଲି କୁହାଯାଏ। ତେଣୁ ଋଷିମୁନିମାନେ ମହାପ୍ରଭୁଙ୍କୁ କର୍ପୂରରେ ଆଳତୀ କରିଥିଲେ। ତେଣୁ ଜଗନ୍ନାଥଙ୍କ ପାଖରେ ସତ୍ୟଯୁଗର ଆଳତୀ କର୍ପୂର ଆଳତୀ ଆଗ ହୁଏ। 21 ବତୀ ଆଳତୀ, କାରଣ ଏକ ହେଉଛନ୍ତି ପରଶୁରାମ ଏକବିଂଶ ବାର ପୃଥିବୀ କ୍ଷତ୍ରିୟ ନିକ୍ଷତ୍ରିୟ କରିଥିଲେ।
ଭୀମ ଭୋଇ ସେଥିପାଇଁ କହିଛନ୍ତି, ବ୍ରହ୍ମ ଅଗ୍ନି ଜାଗିଛନ୍ତି ଅଲେଖ କୁଣ୍ଡେ, ଧାପେ ଦେଉଅଛି 21 ବ୍ରହ୍ମାଣ୍ଡେ। ବ୍ରହ୍ମ ବେନି ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା, ଗୁପତ କରି ରଖିଛି ଆହୁରି ଖଣ୍ଡେ। ସେଇ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଯେହେତୁ ଚାରି ଯୁଗର ଲୀଳା କରୁଛନ୍ତି, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପେ ଦେଉଛି 21 ବ୍ରହ୍ମାଣ୍ଡେ। ସେଇ ବ୍ରହ୍ମାଣ୍ଡ 21 ବ୍ରହ୍ମାଣ୍ଡର ଲୀଳା ଅଧିପତି ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା ମହିମା ଜୟ ପ୍ରଭୁ ଜୟ ଜୟ ଦେବା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ନାରାୟଣଙ୍କର ବାସ୍ତବରେ ଏଠି ସେଥିପାଇଁ 21 ବତୀର ଆଳତୀ ନିର୍ଦ୍ଦିଷ୍ଟ ଭାବରେ ଜଗନ୍ନାଥଙ୍କର ରହିଲା। ଏବଂ ଆଉ ଗୋଟିଏ ହେଉଛି ମହାପ୍ରଭୁଙ୍କର ପିଠଉ ଆଳତୀ ହୁଏ। ପ୍ରତ୍ୟେକ ଆଳତୀ ବେଳରେ ତିନି ପ୍ରକାର। ହଁ, ପିଠଉଟା ହେଉଛନ୍ତି ଯାହାକି ସ୍ୱତନ୍ତ୍ର ଗୋଟେ ପ୍ରସ୍ତୁତି ହୁଏ, ଅନ୍ୟ କୌଣସି ମନ୍ଦିରରେ ଏଭଳି ଆଳତୀ ନାହିଁ। ଚାଉଳ ଚୁନା ସହିତ ଦହିକି ଗୋଳାଯାଇ ଗୋଟେ ପିଷ୍ଟକ ଆଳତୀ ମହାପ୍ରଭୁଙ୍କର ପ୍ରସ୍ତୁତ ହୁଏ। ଏ କଳିଯୁଗରେ ମନୁଷ୍ୟମାନେ ହେଉଛନ୍ତି ଅନ୍ନଗତ ପ୍ରାଣା, କାରଣ ଅନ୍ନ ନହେଲେ ବଞ୍ଚି ହେବ ନାହିଁ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ନଗତ ପ୍ରାଣା, ଆମେମାନେ ସମସ୍ତେ ଅନ୍ନରେ ବଞ୍ଚିଥିବାରୁ ମହାପ୍ରଭୁଙ୍କର ଏତେ ଭୋଗ ଏଇଠି, ଅନ୍ନ ଭୋଗ ସାରା ପୃଥିବୀରେ କୋଉଠି ଏତେ ଅନ୍ନ ଭୋଗ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ର, ଏ ଲୀଳା ହେଉଛି ସ୍ୱତନ୍ତ୍ର। ଏଠି ପ୍ରତ୍ୟେକ ଯୁଗର ଲୀଳା ଜଗନ୍ନାଥ ମହାପ୍ରଭୁ ଏଥିପାଇଁ କରିଥାନ୍ତି। ଆଜି ମଧ୍ୟ ମହାପ୍ରଭୁଙ୍କର ସେଇ ସନ୍ଧ୍ୟା ଆଳତୀ ପରେ ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନ ଏମାନେ ସବୁ ହେଉଛନ୍ତି ବାହାରିବେ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଜଗନ୍ନାଥ ବଲ୍ଲଭ, ଆପଣମାନେ ଜାଣନ୍ତି ଜଗନ୍ନାଥ ବଲ୍ଲଭ ମଠ ଗୋଟେ ଏଭଳି ମଠ, ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ପ୍ରଖ୍ୟାତ ମଠ। ସେ ମଠରେ ବର୍ଷ ସାରା ଭିତରେ ଅନେକ ନୀତିକାନ୍ତି ମହାପ୍ରଭୁ କାଳିଆ ସାଆନ୍ତଙ୍କର ସମାହିତ ହୋଇଥାଏ। ବର୍ଷ ସାରା ଏତେ ନୀତି କୌଣସି ମଠରେ ନାହିଁ, ଯାହା ଜଗନ୍ନାଥ ବଲ୍ଲଭ ମଠରେ ପାଳିତ ହୋଇଥାଏ, ଏତେ ନୀତିକାନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ବି ମଧ୍ୟ ସନ୍ଧ୍ୟା ଆଳତୀ ପରେ କୌଣସି କାହାଳି ବାଦ୍ୟ ନବାଜି ଆଜ୍ଞାମାଳ ପାଇ ଜଗନ୍ନାଥ ବଲ୍ଲଭ ମଠକୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଏମାନେ ହେଉଛି ବିଜେ କରନ୍ତି। କାହିଁକି ଇଏ କ୍ଷେତ୍ର ହେଉଛି ଏଭଳି କ୍ଷେତ୍ର, ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏଠି ବୃନ୍ଦାବନ ଅଛି, ଏଠି ମଥୁରା ଅଛନ୍ତି, ଏଠି ଅଯୋଧ୍ୟା ଅଛନ୍ତି, ଏଠି କାଶୀ ଅଛନ୍ତି, ଏଠି ବନାରସ ଅଛନ୍ତି। ଏଠାରେ ପ୍ରତ୍ୟେକ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା କରୁଛନ୍ତି, ସେଥିପାଇଁ ଜଗନ୍ନାଥ ବଲ୍ଲଭ ମଠରେ ଆଜି ମଧ୍ୟ ମହାପ୍ରଭୁଙ୍କର ରାମାଭିଷେକ ବେଶ, ସେଠି ମହାପ୍ରଭୁ ଅଭିଷେକ ହେବେ। ଏବଂ ସନ୍ଧ୍ୟା ଧୂପ ବସିଥିବା ବେଳେ ଗୌଡ଼ ବାଡ଼ ସାହିର ଭରତ ଶତ୍ରୁଘ୍ନ ବେଶରେ ଦି ଜଣ ଆସି ମହାପ୍ରଭୁଙ୍କ ପାଖରୁ ଏଠୁ କଠଉ ନେଇ ନନ୍ଦୀଗ୍ରାମ କହିଲେ ସ୍ୱତନ୍ତ୍ର ଭାବରେ କୁହାଯାଏ ଜଗନ୍ନାଥ ବଲ୍ଲଭ ମଠକୁ ଯିବେ। ସେଠି ଆଜି ବଡ଼ ଆଡ଼ମ୍ବର ସହକାରେ ଘଣ୍ଟ ଛତା କାହାଳି ସହିତ ପହଞ୍ଚି ରାମାଭିଷେକ ନୀତି ସମ୍ପାଦନ ହେବେ। ଯେଉଁମାନେ ଇଏ ନୀତି ଦେଖନ୍ତି, ମହାପ୍ରଭୁଙ୍କର ଇଏ ଲୀଳା ଦେଖିବେ, ତାଙ୍କର ଅଖଣ୍ଡ ପୁଣ୍ୟ ହୋଇଥାଏ। ଯାହା ହଉ, ଆଜି ତ ସମୟ ହେଇଯାଇଛି, ଆମେ ବାଣୀକୁ ଏଇଠି ବିଶ୍ରାମ ଦେଇ ଆମର ଅତୀବ ଭକ୍ତିପୂର୍ଣ୍ଣ ଭଜନ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଶ୍ରବଣ କରିବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।